ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 9:30 ବାଜିଗଲାଣି। ଭାଇନା ବର୍ତ୍ତମାନ ଚାଲିଲେ ଏବେ ବଜାର। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ସାଙ୍ଗମାନେ, ସକାଳୁ ଭାଇନା ଯାଇଥିଲେ ବଜାର ଆଉ ମାଛ ଆଣିଛନ୍ତି। କି ମାଛ ଆଣିଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଭାଇନା ଏବେ ମାଛ ବାଛୁଛନ୍ତି ଚେୟାର ଉପରେ ବସିକି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେହେତୁ ଭାଇନା ଗୋଡ଼ ପ୍ରୋବ୍ଲେମ୍ ଅଛି, ତା ସହିତ ଆପଣମାନଙ୍କୁ ମୁଁ କହିଛି ଭାଇନାଙ୍କ ଛାତି ଅପରେସନ୍ ହେଇଛି, ଆଉ ସେଥିପାଇଁ ଭାଇନା ଚେୟାର ବସିକି ମାଛ ବାଛୁଛନ୍ତି। ଆଉ ତା ସହିତ ଗୋଟେ ବ୍ଲେଡ଼୍ ଧରିକି ମାଛ ବାଛୁଛନ୍ତି। ଆଉ ସିଏ ଗୋଟିଏ ମାଛ ବାଛୁଛନ୍ତି 2-3 ମିନିଟ୍, 12ଟା ବାଜିଗଲାଣି। ମୁଁ ଯାଉଛି ବର୍ତ୍ତମାନ ଏବେ ମାଛ ବାଛିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଭାଇନା ଚିଙ୍ଗୁଡ଼ି ମାଛ ନେଇ ଆସିଛନ୍ତି। ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ଭାଇନା ବାଛୁଛନ୍ତି।
ଏ ଅଛି କୁଲର ଉପରେ ଗୋଟେ ବ୍ଲେଡ୍ ଅଛି, ଆଣ।
ହଁ।
ହଁ।
ବ୍ଲେଡ଼ରେ କାଟିବ।
ଆଣୁନୁ, ଦେଖିବୁ କେମିତି କରିବି।
ନା ନା, ମୁଁ ବାଛିଦେବି, ତୁମେ ଉଠନି।
ଆଣୁନୁ ବ୍ଲେଡ଼ଟା। ବ୍ଲେଡ଼ଟା ଆଣେ।
ଟିକେ ଖୋଲିକି ଦେଖ।
ମୁଁ କରେ, ଦେଖେ କ'ଣ ହେଉଛି।
ହଉ ହଉ, ଟିକେ ଖୋଲିକି ଦେଖା ମାଛଟା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମ ଚିଙ୍ଗୁଡ଼ି ମାଛ ଆସିଯାଇଛି। ଆଜି ବୁଧବାର ଯେହେତୁ ଅଛି, ଚିଙ୍ଗୁଡ଼ି ମାଛ ଖିଆ ହେବ। ଫାଷ୍ଟ ଟାଇମ୍ ଭାଇନା ଆଜି ଚିଙ୍ଗୁଡ଼ି ମାଛ ବାଛୁଛନ୍ତି। ସେ ଆରମ୍ଭ କରିଛନ୍ତି, ଦୁଇ ଚାରିଟା ବାଛିବେ, ତାପରେ ମୁଁ ବାଛିବି। ଦେଖନ୍ତୁ, ଚିଙ୍ଗୁଡ଼ି ମାଛଟା ଭଲ ଦେଖାଯାଉଛି ନା?
ଆଉ
ଆରମ୍ଭ କର ଚିଙ୍ଗୁଡ଼ି ମାଛ ବଛା।
ଆଣୁନୁ ବ୍ଲେଡ଼ଟା।
ବ୍ଲେଡ୍।
ହଁ, ବ୍ଲେଡ଼ଟା ଆଣ।
ଦେଖନ୍ତୁ, ଭାଇନା ବ୍ଲେଡ଼ରେ ଚିଙ୍ଗୁଡ଼ି ମାଛ ବଛା ଚାଲିଛି। କେମିତି କାଟୁଛନ୍ତି, ଦେଖି କାଟା, ହାତ ପୁଣି କଟିଯିବ। ପ୍ରଥମ ଥର ଆଜି ଚିଙ୍ଗୁଡ଼ି ବଛା ହେଉଛି। ମନଟା ଖୁସି ଅଛି, ସେଥିପାଇଁ ଚିଙ୍ଗୁଡ଼ି ମାଛ ଆଜି ପ୍ରଥମ ଥର ବାଛୁଛନ୍ତି। ଏ ଚିଙ୍ଗୁଡ଼ିଟା ତତେ ବଢ଼ିଆ ଦେଖାଯାଉଛି, ଲୋଭ ହେଉଛି ମୋତେ ଭାରି। ଭାଇନା ଯେହେତୁ ତଳେ ବସିପାରିବେନି, ସେଇଥିପାଇଁ ଚେୟାର ଉପରେ ବସିକି ଟେବୁଲ ଉପରେ ଚିଙ୍ଗୁଡ଼ି ମାଛ ବଛା ଚାଲିଛି। ଧୀରେ ଧୀରେ ବାଛ, ହାତ କଟିଯିବ। ତୁମେ କେତେ ଦିନ ଲାଗିବ କୁହ? କେତେ ଦିନ ଲାଗିବ ମାଛ ବାଛିବା ପାଇଁ? 2 ଦିନ ନା 4 ଦିନ?
ପୁରା ପରିଷ୍କାର ହେଇକି ବାହାରିବ, ଦେଖିଛୁ?
ପରିଷ୍କାର 5 ମିନିଟ୍, 12ଟାରୁ 12ଟା 5 ବାଜିଗଲା। ଆଉ କେତେ, ଏଟା କେତେ ସମୟ ଲାଗିବ?
ନିଶା ଭାରି ସବୁ।
ବର୍ତ୍ତମାନ ଦେଖନ୍ତୁ, କରେଇରେ ତେଲ ପଡ଼ିଯାଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ଏବେ ପଡ଼ିବ। ଚିଙ୍ଗୁଡ଼ି ଧୁଆ ହେଇକି ଲୁଣ ହଳଦୀ ଗୋଳା ହେଇଯାଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ଏବେ ପଡ଼ିକି ଭଜା ହେବ। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ମୁଁ ପକାଇ ଦେଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ଏବେ ଭଜା ଚାଲିଛି ମୋର। ବର୍ତ୍ତମାନ ଆମର ଏବେ ଚିଙ୍ଗୁଡ଼ି ମାଛ ଭଜା ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆମର ଭଜା ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଏବେ ପଖାଳ ସହିତ ଖିଆ ହେବ। ପଖାଳ ଭାତ, ଚିଙ୍ଗୁଡ଼ି, ପିଆଜ, ରସୁଣ, ଲୁଣ, ଲଙ୍କା, ଧନିଆ ପତ୍ର ଦେଇକି ଗୋଟେ ଭଲ ଆକାରରେ ଦଳା ପ୍ରସ୍ତୁତ ହେବ। ତାପରେ ପଖାଳ ସହିତ ଖିଆ ହେବ।
ଭାଇନାଙ୍କର ଚିଙ୍ଗୁଡ଼ି ମାଛ ପ୍ରିୟ ବହୁତ। ତା ସହିତ ଆମ୍ବ ଖଟା ଖିଆ ହେବ। ବର୍ତ୍ତମାନ ଏବେ ଖାଇବା ହେବ ପଖାଳ ଭାତ, ତା ସହିତ ଚିଙ୍ଗୁଡ଼ି ଦଳା। ବର୍ତ୍ତମାନ ସାଙ୍ଗମାନେ, ଆମର ତ ଖିଆ ସରିଯାଇଛି ପଖାଳ ଭାତ। ମା ଗରମ ଭାତ ଖାଇଲେ, ମାଆଙ୍କର ଯେହେତୁ ଥଣ୍ଡା, ମା ମାନେ ବୟସ୍କ ଲୋକ, ସେ ତାଙ୍କ ଗରମ ଭାତ ଖାଇଲେ। ଆମେ ଭାଇନାଙ୍କର ମୋର ପଖାଳ ଭାତ, ଚିଙ୍ଗୁଡ଼ି ମାଛ ଭଜା ଖାଇଦେଲୁ। ଖାଇବା ସରିଯାଇଛି। ଆଉ ବାସନ ମଜାମଜି, ଘର ପହଁରାପହଁରି ସବୁ କାମ ସରିଯାଇଛି। ଆଉ ଆପଣମାନେ ଦେଖିଲେ, ମାନେ ଭାଇନା ମାଛ ବାଛିବା ପାଇଁ ଗଲେ, କହିଲେ ମୁଁ ଦେ ମାଛ ବାଛିବି। ନେଲେ ବ୍ଲେଡ଼, ବ୍ଲେଡ଼ ନେଇକି ବସିଗଲେ। ଦୁଇଟା ତିନିଟା ଚାରିଟା ମାଛ କହିଲେ, ତୁ ଅଧିକ ବାହାର କରିଦେଉଛୁ, ମୁଁ ଟିକେ ଟିକେ କରି ବାହାର କରିବି। ବ୍ଲେଡ଼ରେ କହିଲେ ଦେ, ହାତ ମୁଁ ଖସୁଛି, ବ୍ଲେଡ଼ ଦେ। ବ୍ଲେଡ଼ ଦେଲି, ଦୁଇ ତିନିଟା ମାଛ ବାଛିଛନ୍ତି। ଗ୍ୟାସ୍ ଗାଡ଼ି ଆସିଗଲା, ସିଏ ଚାଲିଲେ, ମୁଁ ବି ଚାଲିଲି ଗ୍ୟାସ୍ ବହି ଦେବା ପାଇଁ, ସିଏ ଚାଲିଲେ ପଇସା ଦେବା ଲାଗି। ଆଉ ତାପରେ ମୁଁ ଆସିଲି, ମାଛ ବାଛିବା ପାଇଁ ପଳେଇ ଆସିଲି। ତାପରେ ଭାଇନା ମଧ୍ୟ କହିଲେ ଦେ ମୁଁ ମାଛ ବାଛିବି। ମୁଁ ନା, ମାନେ ବଜାର ଯାଇଛ, ତାଙ୍କ ଦରକାର ଥିଲା, ଇଆଡ଼େ ମାଛ ନେଇକି ଆସିଲେ। ଗୋଡ଼ ବଥା ଇଆଡ଼େ, ଆପଣମାନେ ଜାଣିଛନ୍ତି ଛାତି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତାଙ୍କୁ ଟିକେ ମାନେ କଷ୍ଟ। ଥାଉ, ମୁଁ ମାଛ ବାଛିଦେବି, ତୁମେ ଯା ଟିକେ ଗଡ଼ିବ। ସେ ତାର ଗଡ଼ିବେ କ'ଣ, ଯାଇକି ଆସିକି ମାଆଙ୍କ ପାଖରେ ଆସିକି ଗପିଲେ, ଆଉ ଗଡ଼ିଲେନି। ବର୍ତ୍ତମାନ ବି ଏଠି ଏବେ ଗଡ଼ିକି ମୋବାଇଲ ଦେଖିବା ହେଉଛି। ଡକ୍ଟର ଦେଖିଲାକୁ ମନା କରିଛନ୍ତି ମୋବାଇଲ ଏତେ ଦେଖିବନି, ମୁଁ କହିଲି କମ୍ ଦେଖିବ, ଯେହେତୁ ମୋବାଇଲ ତ ମାନେ ଭଲ ଲୋକ ବି ମୋବାଇଲ ମାନେ କମ୍ ଦେଖିବା କଥା, କିନ୍ତୁ ତାଙ୍କର ଯେହେତୁ ଦେହ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଡକ୍ଟର ମନା କରିଛନ୍ତି ଭାଇନାଙ୍କୁ ମୋବାଇଲ ବି ଦେଖିବା ପାଇଁ। ଆଉ ଭାଇନାଙ୍କର ମୋବାଇଲ ନ ଦେଖିଲେ ଆଉ ତାଙ୍କର ହେଉନି। ଟିଭି ଆଗରୁ ଯାଏ ସନ୍ଧ୍ୟାବେଳେ ଟିଭି ଟିକେ ଦେଖିବା ହେଉଥିଲା। ଟିଭି ଯେହେତୁ ମାନେ ବହୁତ ପୁରୁଣା ହେଇଗଲାଣି, ଖରାପ ଅଛି, ସେ ଟିଭି ଦେଖିବା ପାଇଁ ଆଉ ଏତେ ଚାହୁଁନାହାନ୍ତି। ଟିଭି ବି ତାଙ୍କୁ ଏତେ ଭଲ ଲାଗୁନି ସିରିଏଲ୍ ଗୁଡ଼ାକ। କହିଲେ ସିରିଏଲ୍ ଗୁଡ଼ା ମୋତେ ଭଲ ଲାଗୁନି, ମୁଁ ସିରିଏଲ୍ ଆଉ ଦେଖିବିନି, ମୋ ମାନେ ମୋବାଇଲ ଧରିକି ବସି ଯାଉଛନ୍ତି, ନହେଲେ ଖାଲି ସେମିତି ବସୁଛନ୍ତି। ଏମିତି ତାଙ୍କର ଚାଲିଛି। ବର୍ତ୍ତମାନ ଟାଇମ୍ ଆସି 4ଟା ବାଜିଯିବ। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ହେଲା। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ।